6 କୋଟି ଟଙ୍କାର ବସଷ୍ଟାଣ୍ଡ ଏବେ ପାଲଟିଛି ଗୋ ଶାଳା। ମାଲକାନଗିରି ନୂତନ ବସଷ୍ଟାଣ୍ଡର ବାସ୍ତବ ଚିତ୍ର। ନିର୍ମାଣର ବର୍ଷେ ହେଲାଣି, ହେଉନି କାର୍ଯ୍ୟକ୍ଷମ। ପାଣିରେ ପଡ଼ିଲା ସରକାରଙ୍କ 6 କୋଟି ଟଙ୍କା। ଗୋଶାଳା ପାଲଟିଲା ସରକାରୀ ସମ୍ପତ୍ତି। ବସ୍ ବେ, ୱେଟିଂ ହଲ୍, ପଙ୍ଖା, ଆଲୋକୀକରଣ, ପାନୀୟ ଜଳ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ଶୌଚାଳୟ ଆଦି ରହିଛି। ଯାତ୍ରୀମାନଙ୍କ ସମସ୍ତ ମୌଳିକ ସୁବିଧାକୁ ପୂରଣ କରୁଛି ମାଲକାନଗିରି ସହର ଉପକଣ୍ଠରେ ଥିବା ଏହି ନୂତନ ବସଷ୍ଟାଣ୍ଡ। ତଥାପି ଏଠାକୁ ଆସୁନାହାନ୍ତି ଜଣେ ବି ଯାତ୍ରୀ। କାରଣ ନିର୍ମାଣ କାର୍ଯ୍ୟ ଶେଷ ହେବାର ବର୍ଷେ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ପ୍ରକଳ୍ପ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରିଷ୍କାର ପରିବେଶ, ଗାଈ ଗୋରୁଙ୍କ ଅବାଧ ପ୍ରବେଶ, ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କ ଆଡ୍ଡା, ଯାହାଫଳରେ କୋଟି କୋଟି ଟଙ୍କା ନିର୍ମିତ ସରକାରୀ ସମ୍ପତ୍ତିର ସୁରକ୍ଷା ଓ ରକ୍ଷଣାବେକ୍ଷଣକୁ ନେଇ ଉଠିଛି ପ୍ରଶ୍ନ। 6 କୋଟି ବ୍ୟୟରେ ନିର୍ମିତ ବସଷ୍ଟାଣ୍ଡ ଯାତ୍ରୀଙ୍କ ସେବା ପରିବର୍ତ୍ତେ ଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଏବେ ପ୍ରଶ୍ନ ଉଠୁଛି, କେବେ ଦୂର ହେବ ବିଭାଗୀୟ ଅସ୍ପଷ୍ଟତା? କେବେ ଲୋକଙ୍କ କାମରେ ଲାଗିବ ନିର୍ମିତ ହୋଇଥିବା ସରକାରୀ ସମ୍ପତ୍ତି? ତାହା ଉପରେ ସମସ୍ତଙ୍କର ନଜର।
କିନ୍ତୁ ସେଟାକୁ ମୁଁ ନଜରକୁ ଆସିଲା, ସେଠି ବର୍ତ୍ତମାନ ବହୁତ ଗାଈ ଗୋରୁ ଯାହା ସବୁ ଯାଇକି ସବୁ ମଳତ୍ୟାଗ କରୁଛନ୍ତି, ଅଳିଆ ଆବର୍ଜନା ହେଇକି ପଡ଼ିଛି। ସେଟାକୁ ମୁଁ ୱିଦିନ୍ 2 ଡେଜ୍ ଭିତରେ ଅଲରେଡ଼ି ଡିପ୍ଲୟ କରିବି ଦୁଇ ଜଣଙ୍କୁ, ସଫାସୁତୁରା ରଖିକି କ୍ଲିନ୍ କରିବି। ତା ସହିତ ଯାହା ଅଛି, ଗେଟ୍ ଯେଉଁ ଫାଙ୍କା ରହୁଛି, ଯେଉଁମାନେ ଗାଈ ଗୋରୁ ପଶି ଯାଉଛନ୍ତି, ସେଟାକୁ ଆଉ ନ ପଶିବା ପାଇଁ ଆମେ ଟେମ୍ପୋରାରିଲି କିଛି ବାଡ଼ କରିବୁ। କଲା ପରେ ସେଟାକୁ ଆମେ କ୍ଲିନ୍ କରିଦେବୁ।
ମାନେ ଇଏ ଦିଆ ହଉନି କ'ଣ ପାଇଁ?
ସେଟାକୁ ଅଲରେଡ଼ି OSRTC ଆମଠୁ ଅଲରେଡ଼ି ହ୍ୟାଣ୍ଡ ଓଭର ନେଇନାହାନ୍ତି। ସେଟା ପ୍ରୋଜେକ୍ଟ ଏତେ ଚାଲିଲା ପରେ ସେଟାକୁ ମିଶାଇକି ନେବେ ବୋଲି ସେ କହିଛନ୍ତି ଅଲରେଡ଼ି।
ମାଲକାନଗିରିରୁ ତରୁଣ କୁମାର ହାତୀଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।